ଅନାଦି ଅନନ୍ତ ଆତ୍ମା ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଅଷ୍ଟମ ପରିଚ୍ଛେଦ, ଷଷ୍ଠ ବୋଲି। ଈଶ୍ୱରଙ୍କୁ ମନ ଖୋଜିଲେ କାଳେ ତାଙ୍କୁ ଲଭଇ, ଧନ ରତ୍ନ ଯଶ କ୍ଷମତା ଯେହୁ ଖୋଜେ ସେ ପାଇ। ପଥର ଜଳର ସଂଯୋଗ କେବେ ନଷ୍ଟ ନୁହଇ, ମୃତ୍ତିକା ଜଳରେ ମିଳିଲେ ଯାଏ ଧୀରେ ମିଳେଇ। ସେହିପରି ଦୃଢ଼ ବିଶ୍ୱାସୀ ହୁଏ ଅବିଚଳିତ, ଦୁର୍ବଳ ବିଶ୍ୱାସୀ ଲୋକଙ୍କ ଚିତ୍ତ ଅଟେ ଦୂଷିତ। କୁମ୍ଭକାର ପାତ୍ର ଗଢ଼ଇ କଞ୍ଚା ମୃତ୍ତିକା ଯୋଗେ, ପୋଡ଼ା ମୃତ୍ତିକାଟି ଖପରା ହୋଇ ପଡ଼ଇ ମାର୍ଗେ। ସଂସାର ଅଗ୍ନିରେ ହୃଦୟ ଯାର ଯାଇଛି ତାତି, ଈଶ୍ୱର ଚକ୍ରରେ କିପରି ତାର ହେବ ବସତି। ଚିନି ବାଲି ଦୁଇ ପଦାର୍ଥ ହୋଇଥିଲେ ମିଶ୍ରିତ, ପିମ୍ପୁଡ଼ି ହୋଇଲେ ତହିଁରୁ ଚିନି ବାହାରେ ତୁରିତ। ସେହିପରି ଧାର୍ମିକ ପୁରୁଷ ଧନ ରତ୍ନ ଛାଡ଼ିଣ, ସଚ୍ଚିଦାନନ୍ଦରେ ବିହରି ଲଭିଥାନ୍ତି ପ୍ରେମ। ଯେପରି କାଗଜ ହୋଇଲେ ଜର ଜର ତଇଳେ, ଲେଖିବାର ଯୋଗ୍ୟ କଦାପି ସେହୁ ହୋଇ ନପାରେ। ସେହିପରି ଏ ମନ ମାର୍ଜିତ ହେଲେ ଧନ ରତନେ, ଶ୍ରୀହରି ଚରିତ୍ର ଭ୍ରମଣେ ଶୁଣେ ନାହିଁ ଶ୍ରବଣେ। ତାପରେ ତାପିତ ହୋଇଲେ ପ୍ରାଣ କାନ୍ଦଇ ନାହିଁ, କାନ୍ଦଣା ନୋହିଲେ ହରଷ ଉପଲବ୍ଧ ନୁହଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ସପ୍ତମ ବୋଲି। ମନ୍ତ୍ରତନ୍ତ୍ର ଯମ ନିୟମ କିବା ସମଦମରେ, ଭକତି ନଥିଲେ ଶ୍ରୀହରି ଦେଖା ନ ଦିଅନ୍ତି କାରେ। ଶ୍ରୀକ୍ଷେତ୍ର ପରମ ତୀର୍ଥଟି ଅଟେ ଭକ୍ତ ରଚିତ, ମୁକ୍ତିଦାତା ଜଗନ୍ନାଥଙ୍କୁ ତହିଁ ମିଳେ ସାକ୍ଷାତ। ତୀର୍ଥର ଭ୍ରମଣ ଅଟଇ ଗଜ ସ୍ନାନର ପରି, ହୃଦୟରେ ଯେହୁ ନ ଦେଖେ ଗୋଲକର ବିହାରୀ। ରାଧାକୃଷ୍ଣ ପଦ୍ମ ପାଦରେ ଭକ୍ତି ନାହିଁ ଯାହାର, ଶୁଚି ବା ଅଶୁଚି ବୋଲିଣ କରେ ସେହି ବିଚାର। ଯାହାର ହୃଦୟ ନୁହଇ ବିଭୁ ପ୍ରେମରେ ପୂର୍ଣ୍ଣ, ସମସ୍ତ ଜଗତ ତା ପକ୍ଷେ ହୁଏ ପୁଣ୍ୟ କାନନ। ରାଜରାଜେଶ୍ୱର ସେ ହେଉ ଅବା ବିଶ୍ୱବିଜୟୀ, ଯମର ସମ୍ମୁଖେ କଦାପି ଥୟ ନୁହନ୍ତି କେହି। ହରିଭକ୍ତି ମଣି ଯାହାର ହୃଦୟ ପାଏ ପ୍ରକାଶ, ଯମ ହୋଇଥାଏ ତାହାର ସଦା ଦାସର ଦାସ। ସମସ୍ତଙ୍କ ହୃଦ ମନ୍ଦିରେ କରନ୍ତି ସେ ବିହାର, ମୋହ ଅନ୍ଧକାର ବଳରେ ଦେଖି ନପାରେ ନର। ଭକତି ମଣିର ସାହାଯ୍ୟେ ଭକ୍ତ କରେ ଦର୍ଶନ, ଏହି ତ ବିଚିତ୍ର ରହସ୍ୟ ଘଟେ ସଂସାରେ ଜାଣ। ହରିପାଦ ପଦ୍ମେ ଯାହାର କେବେ ନଥାଏ ଭକ୍ତି, ବଳଦ ରୂପରେ ସେମାନେ ତେଲ ଘଣା ପେଲନ୍ତି। ଓମ୍ ଆଦ୍ୟ ନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳ ଦେବାୟ ନମୋ ନମଃ। ଅଷ୍ଟମ ବୋଲି। ରମ୍ୟ ରାଜଗୃହ ଯହିଁରେ ଐଶ୍ୱର୍ଯ୍ୟ ବିଳାସ, ସେ ସ୍ଥାନ କଦାପି ନୁହଇ ଶାନ୍ତି ସୁଖ ଆବାସ। ଭକ୍ତର କୁଟୀର ହେଲେ ହେଁ ଜୀର୍ଣ୍ଣ ଶୀର୍ଷ ଅଟଇ, ସେହି ସ୍ଥାନେ ସବୁ କାଳରେ ଶାନ୍ତି କରେ ରାଜୁତି। ଗହନ କାନନ ବନରେ ଯମାଳୟ ବା ସ୍ୱର୍ଗେ, ସର୍ବ ହିଁ ସମସ୍ତେ ବିଶ୍ରାମେ ଭକ୍ତ ଭକତ ମାର୍ଗେ। ସମସ୍ତ ଜଗତେ ନ ଦେଖେ ଯେହୁ ଆତ୍ମାକୁ ମନୁ, ନୟନ ଥିଲେ ହେଁ ଜନ୍ମାନ୍ଧ।
କହିଥାନ୍ତି ତାହାକୁ। ଗୋବିନ୍ଦ ଚରଣେ ଭକତି ନ କରନ୍ତି ଯେମାନେ, ସଂସାର ମାୟାରେ ଯନ୍ତ୍ରିତ ହେଉଥାନ୍ତି ସେମାନେ। ପରାଜିତ ମାଳା ପିଙ୍ଗଣ ସେହି ଅଜ୍ଞାନ ଜନେ, କାଳ ଭୁଜଙ୍ଗିନୀ କରନ୍ତି ମାଳା ଗଳାରେ ଭ୍ରମେ। ମୋହରୂପୀ ତପ୍ତ କଟାକ୍ଷେ ପଡ଼ି ସେ ମନ ଭାଇ, ମତ୍ସ୍ୟ ବ୍ରହ୍ମବାଜି ହୋଇଣ ମରୁଅଛୁ କିମ୍ପାଇଁ। ଗୁରୁପାଦେ ପ୍ରେମ କରିଲେ ପାପ ତାପ ବାରଣ, ନିବାରଣ କର ଏ ଜ୍ୱାଳା ତହିଁ ହୋଇ ଗମନ। ଶିକୁଳି ଛାଡ଼ଇ ଯେ ଜନେ ଶୁକ ଯାଏ ପଳାଇ, ଜନ୍ମତରୁ କ୍ରୋଡ଼େ ଉଭୟେ ବିଶ୍ରାମକୁ ଲଭଇ। ସେହିପରି ମନ କାଟିଣ ଏହି ଭବ ବନ୍ଧନ, ଗୁରୁପଦେ ନିୟ ଶରଣ ସେବୁ ଆନନ୍ଦେ ମଗ୍ନ। ଓମ୍ ଆଦ୍ୟ ନାଦ୍ୟ ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ନବମ ବୋଲି। ହିରଣ୍ୟକଶଣୁ ପ୍ରହ୍ଲାଦେ ରକ୍ଷା କରିଲେ ଯେହୁ, ନିଶ୍ଚୟ ମୋ ଦୁଃଖ ଦୁର୍ଦଶା ନାଶ କରିବେ ସେହୁ। ବିଭୀଷଣ ଦୁଃଖ ସମୟେ ଶରଣ ଯେ ରଖିଲେ, ଆରତ ଜନର ରକ୍ଷକ ସେହି ଅଟନ୍ତି ଭଲେ। ବିଷମ ଆଗାଧ ଜଳରେ ନକ୍ର ଠାରୁ ଅଜକୁ ରକ୍ଷା କରିଥିଲେ ହେ ପ୍ରଭୁ ସଦା ଡାକ ତାହାଙ୍କୁ। ଦ୍ରୌପଦୀ ଉଲଗ୍ନ ସମୟେ ଦେଲେ ସେବା ସରାଶି, ସେହି ନାରାୟଣ ଆଶ୍ରୟ ସଦା କର ତୁ ବସି। ଯାପାଦ ଶରଣ ପାଇଣ ହେଲେ ଅହଲ୍ୟା ମୁକ୍ତ, ସେହି ଭଗବାନ ଆଶ୍ରୟ କର ନିରତେ ଚିତ୍ତ। ଧ୍ରୁବକୁ ଯେ ଦୟା କରିଣ ଧ୍ରୁବ ପଦେ ରଖିଲେ, ଆକୁଳରେ ତାଙ୍କୁ ଡାକିଲେ ସେହୁ ରଖନ୍ତି ଭଲେ। ମୃତ୍ୟୁ ଗୁରୁ ପୁତ୍ର ଯେ ଆଣି ଦେଲେ ସମନ ରୂପୁ, ଯେ ମନ କାହିଁକି ସର୍ବଦା ସେହି ପଦ ନ ଝୁରୁ। ଭରସିଆ ପକ୍ଷୀ ରଖିଲା ସାତ ତାଳରୁ ଧୁରୁ, ସେ ପ୍ରଭୁ ଚରଣ ଛାଡ଼ି ତୁ କିମ୍ପା ବୃଥାରେ ଘୁରୁ। ରେ ମନ ତାହାଙ୍କ ପ୍ରାପତି ପାଇଁ କିମ୍ପା ନ କାନ୍ଦୁ, ଶିଶୁ ସହ ବନେ ହରିଣୀ ରଖିଲେ ଯେ ବିପଦୁ। କାଳନ୍ଦୀ ହୃଦରେ କାଳିକି ଯେହୁ କଲେ ଦଳନ, ସର୍ବଦା ତାହାଙ୍କ ଚରଣ ପଦ୍ମରେ ମନୋରମ। ଓମ୍ ଆଦ୍ୟ ନାଦ୍ୟ ଅନନ୍ତ ଆତ୍ମ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଦଶମ ବୋଲି। ସୁନ୍ଦର ଦେହକୁ ପାଇଣ ଯୁବତୀରେ ମାତିଛୁ, ଯଶ ଉଡ଼ାଇଣ ଜଗତେ ଧନପତି ହୋଇଛୁ। ଏପରି ସମୟେ ଶ୍ରୀଗୁରୁ ଚରଣକୁ ସ୍ମରଣ ନକୁଳ ଯଦ୍ୟପି ରେ ମନ ହେବ କି ଗତି ପୁଣ। ଅନର୍ଗଳ ପଦ୍ୟ ଗଦ୍ୟକୁ ରଚନା ତ କରିଛୁ, କବିତା ବଳରେ ଜଗତେ ପ୍ରିୟ ପାତ୍ର ହୋଇଛୁ। ଏପରି ସମୟେ ଯଦି ବା ସେହି ଗୁରୁଚରଣ ସ୍ମରଣ ନ କଲୁ ଲଭିବୁ ଆଉ କେଉଁ କାରଣ। ରାଜଚକ୍ରବର୍ତ୍ତୀ ରଜାଏ ତୋତେ ପୂଜା କରନ୍ତି, ଏପରି ସମୟେ ଶ୍ରୀଗୁରୁ କିମ୍ପା ନ ପାରୁ ଚିନ୍ତି। ଅନୁରାଗ ବିରାଗରୁ ତୁ ହୋଇଅଛୁ ବଞ୍ଚିତ, ନିଷ୍କାମ ନିର୍ମୋହ ଭାବରେ କାଳ କାଟୁଅଛୁ ତ। ଏପରି ସମୟେ ଯଦ୍ୟପି ସେହି ଗୁରୁଚରଣେ ମନ ନ ରସିଲା କି କଲୁ ଏହି ଭବ ଗହନେ। ଭୋଗ ଯୋଗ ଦୁଇ କଥାରେ ତୋର ବାସନା ନାହିଁ, ଅତି ଆନନ୍ଦରେ ଭ୍ରମୁଛୁ ସଦା ନିରାଶ ହୋଇ। ଏପରି ସମୟେ ଯଦି ବା ଗୁରୁଙ୍କ ପୟର ସ୍ମରଣ ନ କଲୁ, କି କଲୁ ଥାଇ ଏହି ସଂସାରେ? ଦାନ ଓ ପ୍ରତାପ ବଳରେ ତୋର କୀର୍ତ୍ତି ବ୍ୟାପିଛି, କେଉଁ ଗତି ତୋର ହୋଇବ ନାହିଁ ଗୁରୁରେ ପ୍ରୀତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।